2023 ବିଧାନସଭା ନିର୍ବାଚନ। ପାଞ୍ଚ ରାଜ୍ୟରେ ସରିଥିବା ଏହି ବର୍ଷର ଅନ୍ତିମ ନିର୍ବାଚନ ଅନେକ ନୂଆ ରେକର୍ଡର ସାକ୍ଷୀ ହୋଇଯାଇଛି। ମଇଦାନକୁ ଓହ୍ଲାଇଥିବା ସମସ୍ତ ରାଜନୈତିକ ଦଳ ନିଜ ନିଜର ରଣନୀତି କରିଥିଲେ। ତେବେ ପ୍ରମୁଖ ଦଳଗୁଡ଼ିକର ଅଧିକ ଚର୍ଚ୍ଚା ହେଲା। ମିଜୋରାମରେ ଆଞ୍ଚଳିକ ଦଳ ଜେଡ୍ପିଏମ୍ ଚମତ୍କାର ପ୍ରଦର୍ଶନ କରିବା ବି ସେ ଭିତରେ ଗୋଟିଏ। ସେହିପରି ପ୍ରମୁଖ ଦଳ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ପାଇଁ ବିଜେପି ଆପଣାଇଥିଲା ଏକ ନୂଆ ଷ୍ଟ୍ରାଟେଜି। ଦଳୀୟ ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କୁ ବିଧାନସଭା ଲଢ଼େଇରେ ଠିଆ କରାଯାଇଥିଲା। ଏହାକୁ ନେଇ ରାଜନୈତିକ ଆଲୋଚନା ଜୋର। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଠିକ୍ ସେହି ଫର୍ମୁଲା ଆପଣାଇବାରେ କଂଗ୍ରେସ ଆଦୌ ପଛରେ ରହିନାହିଁ। ଆଉ ଏହି ଫର୍ମୁଲା କଂଗ୍ରେସ ପାଇଁ ମଧ୍ୟ ଆଣିଦେଇଛି ଚମତ୍କାର ବିଜୟର ସ୍ୱାଦ। ଫଳରେ ତେଲେଙ୍ଗାନାରେ ସରକାର ଗଠନ କରିଛି କଂଗ୍ରେସ। ସିଧା କହିବାକୁ ଗଲେ କଂଗ୍ରେସ ମଧ୍ୟ ସାଂସଦମାନଙ୍କୁ ବିଧାନସଭା ଲଢ଼େଇ ମଇଦାନକୁ ଓହ୍ଲାଇଥିଲା। ଆସନ୍ତୁ ସେ ଉପରେ ନଜର ପକାଇବା। 2019 ସାଧାରଣ ନିର୍ବାଚନ ତେଲେଙ୍ଗାନାର ମୋଟ 17 ଆସନ ପାଇଁ ହୋଇଥିଲା କଡ଼ା ତ୍ରିମୁଖୀ ଲଢ଼େଇ। ବିଆର୍ଏସ୍ ପ୍ରାର୍ଥୀଙ୍କୁ ଟକ୍କର ଦେଇଥିଲେ ଦୁଇ ଜାତୀୟ ଦଳର ପ୍ରାର୍ଥୀ। ତେବେ ମାଲକାନଗିରି ସିଟ୍ରେ ବାଜି ମାରିଥିଲେ ରେବନ୍ତ ରେଡ୍ଡି। ସେହିପରି ନାଲଗୋଣ୍ଡା ଓ ଭୁଙ୍ଗିର ଆସନରେ ଯଥାକ୍ରମେ ଏନ୍ ଉତ୍ତମ କୁମାର ରେଡ୍ଡି ଓ କେ ଭେଙ୍କଟ ରେଡ୍ଡି ବିଜୟୀ ହୋଇଥିଲେ। ଅର୍ଥାତ୍ ତିନି ଆସନରେ ସନ୍ତୁଷ୍ଟ ହୋଇଥିଲା କଂଗ୍ରେସ। କିନ୍ତୁ ସେହି ତିନି ରଥୀଙ୍କୁ କଂଗ୍ରେସ ପୂରା ଭରସା କରି ବିଧାନସଭା ବାଜି ମାରିବାର ଯେଉଁ ଟାର୍ଗେଟ କରିଥିଲା, ସେଥିରେ ସଫଳ ହୋଇଛି। ସମସ୍ତ ତିନି କଂଗ୍ରେସ ଏମ୍ପି ଓହ୍ଲାଇଥିଲେ ବିଧାନସଭା କ୍ଷେତ୍ରକୁ। ଆଉ ତିନିହେଁ ବିଜୟୀ ହେବା ସହ ସରକାର ଗଠନ କରିବାରେ ସମର୍ଥ ହୋଇଛନ୍ତି। ଏବେ ସେମାନଙ୍କ ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଦୁଇ ଜଣ ରାଜ୍ୟ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ହୁଜୁରନଗର ବିଧାନସଭା ସିଟ୍ରେ ଗଡ଼ ଜିତିଥିବା ଏନ୍ ଉତ୍ତମ କୁମାର ରେଡ୍ଡି ତେଲେଙ୍ଗାନାର ଇରିଗେସନ ମିନିଷ୍ଟର ହୋଇଥିବା ବେଳେ କେ ଭେଙ୍କଟ ରେଡ୍ଡି ସଡ଼କ ଓ ପରିବହନ ମନ୍ତ୍ରୀ ରହିଛନ୍ତି। ଆଉ ତେଲେଙ୍ଗାନାର ରାଜା ବନିଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି। ଏହାରି ଭିତରେ କଂଗ୍ରେସର ଶୀର୍ଷ ନେତୃମଣ୍ଡଳୀଙ୍କ ପକ୍ଷରୁ ଏହି ନୂଆ ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ ଆସିଥିଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ଦୁଇ ମନ୍ତ୍ରୀ ସାଂସଦ ପଦରୁ ଇସ୍ତଫା ଦେଇଥିବା ବେଳେ ପ୍ରଥମେ ଜନପଥରେ ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ଉତ୍ତମ ରେଡ୍ଡି ଏବଂ ତାଙ୍କ ପତ୍ନୀ। ତେବେ ବିଜେପି ଯେ କେବଳ ନୂଆ ରଣନୀତି କରେ ତା ନୁହେଁ, ବରଂ କଂଗ୍ରେସ ମଧ୍ୟ କୁଶଳ ବିଜୟ ରଣନୀତି ରଚିପାରେ, ଯାହା ତେଲେଙ୍ଗାନାରୁ ପ୍ରମାଣିତ ହୋଇଛି ବୋଲି ଚର୍ଚ୍ଚା ହେଉଛି। Bureau report, mobile news 24x7।